ସମସ୍ତଙ୍କୁ କହିବି, ସମସ୍ତେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତାପରେ ଆମେ ସିଧାସଳଖ କ୍ୱେଶ୍ଚନ୍ ଆଡ଼କୁ ଅଗ୍ରସର ହେବା, କ୍ୱେଶ୍ଚନ୍ଟିକୁ ପଢ଼ିବା ଏବଂ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବା। Okay, very good. ତ ଅନୁଚ୍ଛେଦଟା ମୁଁ ପଢ଼ି ଦେଉଛି, ତାପରେ ସମସ୍ତେ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ତ ଅନୁଚ୍ଛେଦଟା ହେଉଛି, ପ୍ରାଣୀ ଜଗତର ମଙ୍ଗଳ ପାଇଁ ଈଶ୍ୱର ସୃଷ୍ଟିର ସର୍ଜନା କରିଛନ୍ତି। ଏ ସଂସାର ଏକ ପ୍ରଶିକ୍ଷଣ ସ୍ଥଳୀ। ପ୍ରତି କ୍ଷେତ୍ରରେ ମଣିଷ ନୂଆ ନୂଆ ଅନେକ କଥା ଶିଖିଥାଏ। କିଛି ନୂଆ ଶିଖିବା ପାଇଁ ପ୍ରଶସ୍ତ କ୍ଷେତ୍ର ରହିଛି। ନିଜର ମନୋବୃତ୍ତି, ଚିନ୍ତାଧାରା ଓ ପ୍ରକୃତିକୁ ବଦଳାଇ ପାରିଲେ ଚତୁଃପାର୍ଶ୍ୱର ଜଗତ ଆପଣା ଛାଏଁ ବଦଳିଯିବ। ଅପରିଣାମଦର୍ଶିତା, ସଂକୀର୍ଣ୍ଣ ଚିନ୍ତା, ସତ୍ୟ ଅସତ୍ୟ ଉପଦେଶ ଅନେକ କ୍ଷେତ୍ରରେ ଦୁଃଖକୁ ଆମନ୍ତ୍ରଣ କରିଆଣେ। ବୁଝିହେଉଛି? ଆଗକୁ ପ୍ରଶ୍ନ ଦେଖିବା, ଯେଉଁଠାରେ ବୁଝିପାରିବାନି ଆଉ ଥରେ ପେସେଜକୁ ଦେଖିକି ଆମେ କ'ଣ କରିବା, ତାର ଉତ୍ତର ନିର୍ଣ୍ଣୟ କରିବା। ବିପଦରୁ ଉଦ୍ଧାର ପାଇଁ ଆମେ ସମସ୍ତେ ଉପାୟ ଚିନ୍ତା କରୁ। ସେ ଉପାୟ ପରବର୍ତ୍ତୀ ସମୟରେ ବାଧାବିଘ୍ନ ସୃଷ୍ଟି କରିବା ଆଦୌ ଚିନ୍ତା କରୁନା। ସେଥିପାଇଁ ବିପଦ ଘନେଇ ଆସେ ଘନେଇ ଆସେ, ମନସ୍ତାପ ହୁଏ। ଗୋଟେ ଜିନିଷ ଦେଖ, ଆମେ ଯେତେ ସବୁ ପେସେଜ ଆଲୋଚନା କରିଥିଲେ, ଏଥିରେ ଟିକେ ଡିଫିକଲ୍ଟ ପେସେଜ ଆସିଛି। ତ ଆମର ଯେଉଁ ନବୋଦୟ ଏକ୍ଜାମ୍ ଅଛି ନା, ସେ ନବୋଦୟ ଏକ୍ଜାମ୍ରେ ସବୁ ଏମିତିଆ ଡିଫିକଲ୍ଟ ପେସେଜ ଗୁଡ଼ା ଆସିଥାଏ, ଯାହା ବୁଝିବାକୁ ଟିକେ ଆମକୁ ସମୟ ଲାଗିବ। ତ କ୍ୱେଶ୍ଚନ୍ ନମ୍ବର 1, ଭେରି ଗୁଡ୍ ଗୁଡୁଲି ନା? ଓକେ, ଭେରି ଗୁଡ୍। ଲାଇକ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଲାଇକ୍ କରିଦିଅ। ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 76, କିଏ ସୃଷ୍ଟିର ସର୍ଜନା କରିଛନ୍ତି? ତାର ଆନ୍ସର୍ ଜଲ୍ଦି ଜଲ୍ଦି ସମସ୍ତେ ଦେଇଦିଅ। ଭେରି ଗୁଡ୍, ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଈଶ୍ୱର ସୃଷ୍ଟିର ସର୍ଜନା କରିଛନ୍ତି। ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଆମର କ୍ୱେଶ୍ଚନ୍ ନମ୍ବର 77। ଡ୍ୟାସ୍ ଏକ ପ୍ରଶିକ୍ଷଣ ସ୍ଥଳୀ, ବିଦ୍ୟାଳୟ, ସଂସାର, ମନ୍ଦିର, ପ୍ରାର୍ଥନା ଗୃହ। କେଉଁଟା ଗୋଟିଏ ଆମର ପ୍ରଶିକ୍ଷଣ ସ୍ଥଳୀ ଅଟେ? Very good. Question number 76, ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ 2, ସଂସାର ଏକ ପ୍ରଶିକ୍ଷଣ ସ୍ଥଳୀ। 2 ହେବ ରାଇଟ୍ ଆନ୍ସର୍। ଯେତେବେଳେ ବୁଝିପାରିବନି, ନିଜେ ଆଉ ଥରେ ପେସେଜକୁ କ'ଣ କରିପାରିବ, ଦେଖିକି ନିର୍ଣ୍ଣୟ କରିପାରିବ। ଓକେ, କ୍ୱେଶ୍ଚନ୍ ନମ୍ବର 78, ସତ୍ୟର ବିପରୀତ ଶବ୍ଦ କ'ଣ? ଦେଖ, ଏମିତିଆ ଶବ୍ଦ ଆମର ଆସିବ, କ୍ୱେଶ୍ଚନ୍ ଆସିବ, ଯାହାକି ଗ୍ରାମାର ସେକ୍ସନରୁ ମଧ୍ୟ ଆସୁଛି ପେସେଜରେ। ତ ଏଠାରେ କହିଛି, ସତ୍ୟର ବିପରୀତ ଶବ୍ଦ କେଉଁଟା? ନିଃସତ୍ୟ, ନିସତ୍ୟ, ସତ୍ୟହୀନ, ଅସତ୍ୟ। କ୍ୱେଶ୍ଚନ୍ ନମ୍ବର 78, ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ଅସତ୍ୟ। ସତ୍ୟର ବିପରୀତ ଶବ୍ଦ ଅସତ୍ୟ। ଓକେ, କ୍ୱେଶ୍ଚନ୍ ନମ୍ବର 79, ନୂଆ କିଛି ଶିଖିବା ପାଇଁ ଡ୍ୟାସ୍ ରହିଛି। ବିଦ୍ୟାଳୟ, ସଂସାର, ପ୍ରଶସ୍ତ କ୍ଷେତ୍ର, ପ୍ରଶିକ୍ଷଣ ସ୍ଥଳୀ। ନୂଆ କିଛି ଶିଖିବା ପାଇଁ ଆମର କ'ଣ ଅଛି? ପ୍ରଶସ୍ତ କ୍ଷେତ୍ର। ଅପସନ୍ ସି ହେବ right answer. Okay, question number 80କୁ ଯିବା। କେଉଁଥିରୁ ରକ୍ଷା ପାଇବା ପାଇଁ ମନୁଷ୍ୟ ଉପାୟ ଚିନ୍ତା କରେ? କେଉଁ ଜିନିଷରୁ ରକ୍ଷା ପାଇବା ପାଇଁ ମନୁଷ୍ୟ ସବୁବେଳେ ଉପାୟ ଚିନ୍ତା କରିଥାଏ? ଅପସନ୍ ଏ ଅଛି ସମ୍ପଦରୁ, 2 ଅଛି ବର୍ଷାରୁ, 3 ଅଛି ବିପଦରୁ, 4 ଅଛି କୌଣସିଟି ନୁହେଁ। ମଣିଷ କେଉଁଥିରୁ ରକ୍ଷା ପାଇବା ପାଇଁ ଉପାୟ ଚିନ୍ତା କରିଥାଏ? ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ସି, ବିପଦରୁ ରକ୍ଷା ପାଇବା ପାଇଁ ଉପାୟ ଚିନ୍ତା କରିଥାଏ। ଭେରି ଗୁଡ୍, ସମସ୍ତଙ୍କର ଉତ୍ତର ଠିକ୍ ଅଛି। ଏବେ ଯିବା ଆଉ ଗୋଟେ ଅନୁଚ୍ଛେଦକୁ। ଅନୁଚ୍ଛେଦଟି ପଢ଼ି ତାର ପ୍ରଶ୍ନ ଉତ୍ତର ଦେବା। ତ ଦେଖିବା କେଉଁମାନଙ୍କର 25ରୁ 25 ମାର୍କ ରହିଲା। ଠିକ୍ ଅଛି, ଅନୁଚ୍ଛେଦଟି ଅଛି, ପୁଷ୍କରିଣୀ ପାଖରେ ଠେକୁଆମାନଙ୍କର ଗାତ ଥିଲା। ହାତୀ ପାଦ ପଡ଼ି ତା ମଧ୍ୟରୁ ବହୁତ ଗାତ ପୋତି ହେଇଗଲା। ବହୁତ ଠେକୁଆ ମରିଗଲେ ଓ ଅନେକ କ୍ଷତ ବିକ୍ଷତ ହେଲେ। ସବୁ ଠେକୁଆ ମିଶି ଗୋଟିଏ ସଭା କଲେ ଓ ଏହି ସମସ୍ୟା ଉପରେ ବିଚାର କଲେ। ବୁଝିହେଲା? କେଉଁଠାରେ ଠେକୁଆମାନଙ୍କର ଗାତ ଥିଲା? ପୁଷ୍କରିଣୀ ପାଖରେ ଥିଲା। ହାତୀର ପାଦ ପଡ଼ିବାରୁ ବହୁତ ଗାତ ପୋତି ହେଇଗଲା ଏବଂ ବହୁତ ଠେକୁଆ ମରିଗଲେ, ଅନେକ କ୍ଷତ ବିକ୍ଷତ ମଧ୍ୟ ହେଇଥିଲେ। ତେଣୁ ସେମାନେ ଗୋଟେ ସଭା କଲେ ଏବଂ ତାର ସମାଧାନ ପାଇଁ ଉପାୟ ଚିନ୍ତା କଲେ। ଗୋଟିଏ ବୁଦ୍ଧିମାନ ଠେକୁଆ ଏହି ଉପାୟ କହିଲା। ସମସ୍ତେ ତାକୁ ପ୍ରଶଂସା କଲେ। ସେ ହାତୀ ଦଳର ମୁଖିଆ ପାଖେ ପହଞ୍ଚିଲା ଆଉ କହିଲା ଯେ ଏହି ପୁଷ୍କରିଣୀ ଚନ୍ଦ୍ରଙ୍କ ସ୍ନାନ ପାଇଁ ଉଦ୍ଦିଷ୍ଟ। ଗୋଟେ ଆଇଡ଼ିଆ କଲେ। ବୁଦ୍ଧିଆ ଠେକୁଆଟି ଗଲା ହାତୀ ପାଖକୁ କହିଲା, ଏହି ପୋଖରୀଟା କ'ଣ ହେଉଛି, ପୁଷ୍କରିଣୀଟା ହେଉଛି ଆମର ଚନ୍ଦ୍ରଙ୍କର ସ୍ନାନ ପାଇଁ ଉଦ୍ଦିଷ୍ଟ। ସେ ଆମକୁ ଏହାର ସୁରକ୍ଷାର ଦାୟିତ୍ୱ ଦେଇଛନ୍ତି, ସେ ଆମକୁ ସୁରକ୍ଷା କରିବା ପାଇଁ କହିଛନ୍ତି। ତେଣୁ ଆପଣ ରାତିରେ ତାଙ୍କୁ ପ୍ରଣାମ କରି ନିଜ ଘରକୁ ଫେରି ଯାଆନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ଅଛି। ରାତିରେ ଠେକୁଆ ହାତୀମାନଙ୍କୁ ଢଲ ଢଲ ପାଣିରେ ଚନ୍ଦ୍ରମା ଦେଖେଇଲା। ବୁଦ୍ଧିମାନ ଠେକୁଆଟା କ'ଣ କଲା? ହାତୀମାନଙ୍କୁ ଚନ୍ଦ୍ରର ଛାଇ ଦେଖେଇଲା। କେଉଁଠାରେ? ପାଣି ମଧ୍ୟରେ ଚନ୍ଦ୍ରମା ଦେଖେଇଲା ଆଉ କହିଲା, ଏଇ ପୋଖରୀଟା କ'ଣ ଅଛି ଆମର ଚନ୍ଦ୍ରଙ୍କ ସ୍ନାନ ପାଇଁ ଅଛି, ଆପଣ କ'ଣ କରନ୍ତୁ, ପ୍ରଣାମ କରନ୍ତୁ ଏବଂ ଏଠାରୁ ଚାଲିଯାଆନ୍ତୁ। ସେ ହାତୀମାନଙ୍କୁ କହି ଡରେଇ ଦେଲା ଯେ ଚନ୍ଦ୍ର ତୁମମାନଙ୍କୁ ଦେଖି କ୍ରୋଧରେ ଜର୍ଜରିତ ହେଉଛନ୍ତି। ଆଉ ସେ ଡରେଇ ମଧ୍ୟ ଦେଇଛି ଯେ ଚନ୍ଦ୍ର ତୁମକୁ ଦେଖି କ'ଣ କରୁଛନ୍ତି, ସେ ରାଗରେ ଜର୍ଜର ହେଉଛନ୍ତି। ଶେଷରେ ହାତୀମାନେ ତାଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲେ। ବୁଦ୍ଧିଆ ଠେକୁଆ ଭଲ ପ୍ଲାନ୍ଟେ କଲା। ତ ଏବେ ଚାଲ ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେବା। କ୍ୱେଶ୍ଚନ୍ ନମ୍ବର 81, ପୁଷ୍କରିଣୀ ପାଖରେ କାହାର ଗାତ ଥିଲା? ଭେରି ଗୁଡ୍, କିଛି ଜଣ ଆନ୍ସର୍ ଦେଇସାରିଛନ୍ତି, ଯାହାର ଠିକ୍ ଉତ୍ତରଟି ହେବ ଠେକୁଆଙ୍କର ଗାତ ଥିଲା। କ୍ୱେଶ୍ଚନ୍ ନମ୍ବର 82, କାହାର ପାଦଚାପରେ ଠେକୁଆମାନଙ୍କର ବହୁତ ଗାତ ନଷ୍ଟ ହୋଇଗଲା? ଶିକାରୀମାନଙ୍କର, ଯାତ୍ରୀଙ୍କର, ହାତୀଙ୍କର, ସିଂହଙ୍କର। ଭେରି ଗୁଡ୍, ହାତୀଙ୍କର ପାଦଚାପରେ ବହୁତ ଗାତ ନଷ୍ଟ ହେଇଗଲା। କ୍ୱେଶ୍ଚନ୍ ନମ୍ବର 83, ସମସ୍ୟା ଉପରେ ବିଚାର କରିବା ପାଇଁ କାହାର ସଭା ହେଲା? ସେଇ ସମସ୍ୟା ଉପରେ ବିଚାର କରିବା ପାଇଁ କେଉଁମାନେ ସଭା କରିଥିଲେ? ହାତୀଙ୍କର ସଭା ହେଲା, ଗଧିଆଙ୍କର ସଭା ହେଲା, ଠେକୁଆଙ୍କର ସଭା, ଶିକାରୀଙ୍କର ସଭା। ଭେରି ଗୁଡ୍, ଠେକୁଆଙ୍କର ସଭା ହେଲା। ଅପସନ୍ 3 ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 84, ହାତୀମାନଙ୍କର ଦଳର ମୁଖିଆ ପାଖରେ କିଏ ପହଞ୍ଚିଲା? ସମସ୍ତେ ଅପସନ୍ ଦେଖିପାରୁଥିବ, ତ ଆନ୍ସର୍ ଜଲ୍ଦି ସମସ୍ତେ ଦେଇଦିଅ। ଭେରି ଗୁଡ୍, ବୁଦ୍ଧିଆ ଠେକୁଆ ପହଞ୍ଚିଲା। କ୍ୱେଶ୍ଚନ୍ ନମ୍ବର 85, ଠେକୁଆ ଅସ୍ଥିର ଜଳରେ ହାତୀମାନଙ୍କୁ କ'ଣ ଦେଖେଇଲା? ଅସ୍ଥିର ତରଙ୍ଗ, ଚନ୍ଦ୍ରର ଛାଇ, ଗୋଟିଏ ବଡ଼ ପଥର, ଗୋଟିଏ ନାଁ। ଓକେ, ଶ୍ରେୟାଶ୍ରୀ, ଖୁସି, ଆଶୁତୋଷ, ସୁନିତା, ଜସ୍ମିନ, ଜଗବନ୍ଧୁ, ମାନସୀ, ଅଦିତି, ଶ୍ରେୟାଶ୍ରୀ, ରାଇଟ୍ ଆନ୍ସର୍। ନରେନ୍ଦ୍ର ଠିକ୍ ଉତ୍ତର, ଯାହାର ଠିକ୍ ଉତ୍ତରଟି ହେବ ଚନ୍ଦ୍ରର ଛାଇ ସେ ଦେଖେଇଲା। ତ ଏପର୍ଯ୍ୟନ୍ତ ଯେତେ ସବୁ ଆନ୍ସର୍ ଦେଇଛ ସମସ୍ତଙ୍କର ରାଇଟ୍ ଆନ୍ସର୍ ଅଛି। ତ ଚାଲ ଆଗକୁ ଆଉ ଗୋଟେ ଅନୁଚ୍ଛେଦ ଆଲୋଚନା କରିବା। ତା ପୂର୍ବରୁ ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିଥିବା ଉଚିତ। ତ ଗୋଟିଏ କୋକିଶିଆଳି ଏକୁଟିଆ ଜଙ୍ଗଲରେ ବୁଲୁଥିଲା। ତାକୁ ଭୀଷଣ ଭୋକ କରୁଥିଲା। ସେ ଖାଦ୍ୟ ପାଇଁ ଏଣେ ତେଣେ ଦୌଡ଼ୁଥିଲା। ବୁଲି ବୁଲି ସେ ଗୋଟିଏ ବଗିଚାରେ ପହଞ୍ଚିଗଲା। ସେଠାରେ ବହୁତ ଫଳ ଗଛ ଓ କୋଳି ଗଛ ଥିଲା। ହଠାତ୍ ତାର ଦୃଷ୍ଟି ଅଙ୍ଗୁର କୋଳି ଉପରେ ପଡ଼ିଲା। ତ ଦେଖ, ଏହି ପେସେଜଟା ଆମର କ୍ଲାସ୍ 5ର ସୋର୍ ଗ୍ରେପ୍ସ, ଆଗରୁ ଗୋଟେ ପଏମ୍ ଥିଲା ସୋର୍ ଗ୍ରେପ୍ସ, ସେହି ପଏମ୍ ସହ ରିଲେଟେଡ୍ ଅଛି। ତ ଆମେ ଚାଲ ଅନୁଚ୍ଛେଦ ପଢ଼ିବା। ତା ପାଟିରୁ ଲାଳ ବୋହିଲା। ସେ ଅଙ୍ଗୁର ଖାଇବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ଅଙ୍ଗୁର ଓହଳିଥିବା ଡାଳକୁ ବହୁତ ଉପରେ ଥିଲା, ସେ ତା ପାଖରେ ପହଞ୍ଚି ପାରୁନଥିଲା। ସେ ଭାବିଲା, ସେହି ଅଙ୍ଗୁର ପେନ୍ଥା ଯେମିତି ହେଉନା କାହିଁକି ତା ହାତକୁ ଆସିଯାନ୍ତା କି, ସେ ଭାରି ଖୁସି ହୋଇଯାନ୍ତା। ସେ ଡେଇଁ ଡେଇଁ ତାକୁ ଆଣିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ କିଛି ଲାଭ ହେଲା ନାହିଁ। ଶେଷରେ ହାରିଯାଇ ଚୁପ୍ ହୋଇ ବସି ପଡ଼ିଲା। କିଛି ସମୟ ଆରାମ କଲା ପରେ ସେ ପୁଣି ଚେଷ୍ଟା କଲା, ତଥାପି ସେ ଅସଫଳ ହେଲା। ଶେଷରେ ସେ ହାତ ମଳି ମଳି କଲି ଚାହିଁଲା ଯେ ଅଙ୍ଗୁର ଗୁଡ଼ାକ ବହୁତ ଖଟା। କହି ଚାଲିଗଲା ଯେ ଅଙ୍ଗୁର ଗୁଡ଼ାକ ବହୁତ ଖଟା, ମୁଁ ଏଗୁଡ଼ାକୁ ଖାଇବିନି, କାରଣ ଏଗୁଡ଼ିକ ମୋର ଖାଇବା ଯୋଗ୍ୟ ପଦାର୍ଥ ନୁହେଁ। ତ ସମସ୍ତେ ଦେଖୁଛ, ଅଙ୍ଗୁର ପେନ୍ଥା ଥିଲେ କେମିତିଆ ଦେଖାଯାଏ? ବହୁତ ସୁନ୍ଦର ଦେଖାଯାଏ। ତ ସେଟାକୁ ସେ କୋକିଶିଆଲି ଦେଖି କ'ଣ ଖାଇବାକୁ ଇଚ୍ଛା କଲା, କିନ୍ତୁ ଖାଇବା ପାରିଲା ନାହିଁ, ତା ପାଖରେ ପହଞ୍ଚି ପାରିଲାନି, ତାକୁ ପହଞ୍ଚେଇ ପାରିଲା ନାହିଁ। ଲାଷ୍ଟକୁ ସେ କହିଲା, ଏ ଅଙ୍ଗୁର ଗୁଡ଼ାକ ଖଟା ଅଟେ, ମୁଁ ୟାକୁ ଖାଇବି ନାହିଁ। ତ ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 86, କୋକିଶିଆଲି କେଉଁଠି ବୁଲୁଥିଲା? ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ଅଛି ଜଙ୍ଗଲରେ ବୁଲୁଥିଲା। ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 87, କୋକିଶିଆଲି ବୁଲି ବୁଲି କେଉଁଠି ପହଞ୍ଚିଲା? ନଦୀ କୂଳରେ, ଗୋଟିଏ ମହଲରେ, ଗୋଟିଏ ସୁନ୍ଦର ବଗିଚାରେ, ଘରେ। କ୍ୱେଶ୍ଚନ୍ ନମ୍ବର 87, ଗୋଟିଏ ସୁନ୍ଦର ବଗିଚାରେ, ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 88, ହଠାତ୍ କୋକିଶିଆଲିର ଦୃଷ୍ଟି କାହା ଉପରେ ପଡ଼ିଲା? ଫୁଲ ଉପରେ, ଅଙ୍ଗୁର ପେନ୍ଥା ଉପରେ, ପାଚିଲା ଆମ୍ବ ଉପରେ, ସେଓ ଉପରେ। ସମସ୍ତେ ଜାଣିଛ, ଯାହାର ଠିକ୍ ଉତ୍ତରଟି ହେବ ଏଠାରେ ଆମର ଅଙ୍ଗୁର ପେନ୍ଥା ଉପରେ। କ୍ୱେଶ୍ଚନ୍ ନମ୍ବର 89, କୋକିଶିଆଳି କାହିଁକି ବ୍ୟସ୍ତ ହୋଇପଡ଼ିଲା? ଭୋକ ଯୋଗୁଁ, ଶୋଷ ଯୋଗୁଁ, ଅଙ୍ଗୁର ପାଇଁ, ଫଳ ପାଇଁ। କ'ଣ ପାଇଁ ସେ ବ୍ୟତିବ୍ୟସ୍ତ ହେଇଥିଲା? ଦେଖିବା ୟାର ଉତ୍ତର କେଉଁମାନେ ଠିକ୍ ଠିକ୍ ଦେଇପାରିବ। ଭେରି ଗୁଡ୍, ଶ୍ରେୟାଶ୍ରୀ ଠିକ୍ ଉତ୍ତର ଦେଇସାରିଛନ୍ତି, ମାନସୀ ମଧ୍ୟ ଉତ୍ତର ଦେଇସାରିଛନ୍ତି। ଯାହାର ଠିକ୍ ଉତ୍ତରଟି ହେବ ଏଠାରେ ଆମର ଅଙ୍ଗୁର ପାଇଁ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ମାନେ ସେ ଅଙ୍ଗୁର ଦେଖି ସାରିଲା ପରେ ତାକୁ ପାଇବା ପାଇଁ ସେ କ'ଣ ହେଇଥିଲା? ବ୍ୟତିବ୍ୟସ୍ତ ହୋଇ ପଡ଼ିଥିଲା। ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ସି। ଠିକ୍ ଅଛି, ତ ଏମିତି ଭୁଲ କରିବନି। ଯେଉଁ କ୍ୱେଶ୍ଚନ୍ ବୁଝିପାରିବନି ନା, ତାକୁ ଆଉ ଥରେ କ'ଣ କରିବ? ପେସେଜକୁ ଟିକେ ଯାଇକି ଦେଖିନେବ। ଉଦାହରଣ ସ୍ୱରୂପ ଏଠାରେ ଆମେ ଚାଲ ପେସେଜ ଦେଖିନେବା, ସେ କ'ଣ ପାଇଁ ବ୍ୟତିବ୍ୟସ୍ତ ହେଇଥିଲା, କାରଣ ବହୁତ ଜଣଙ୍କର ଉତ୍ତର ଭୁଲଭାଲ ହେଇଛି। ତ ଏଠାରେ ଗୋଟେ ଜିନିଷ ଦେଖ, ହଁ, ଖାଇବା ପାଇଁ ବ୍ୟସ୍ତ ହେଇଗଲା। ଏଟା ଦେଇଛି, ଅଙ୍ଗୁର ଦେଖିକି ତାର ଲାଳ ବୋହିଲା, ସେ ଅଙ୍ଗୁର ପାଇଁ ବ୍ୟସ୍ତ ହୋଇପଡ଼ିଲା। କ'ଣ ପାଇଁ? ଅଙ୍ଗୁର ପାଇଁ ବ୍ୟସ୍ତ ହୋଇପଡ଼ିଲା। ତା ପାଖକୁ ଆସିଯାଆନ୍ତା କି ସେ କହୁଛି ସବୁବେଳେ। ତ ଅଙ୍ଗୁର ପାଇବା ପାଇଁ ସେ କ'ଣ ହେଇଥିଲା? ବ୍ୟତିବ୍ୟସ୍ତ ହେଇଥିଲା। ତ ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ସି। ଏବେ 90 ନମ୍ବର କ୍ୱେଶ୍ଚନ୍, କୋକିଶିଆଳି ହାତ ମଳି ମଳି କ'ଣ କହି ଚାଲିଗଲା? ଅଙ୍ଗୁର ଖଟା। ଏଇଟା କହିଥିଲା, ଅଙ୍ଗୁର ଖଟା ବୋଲି ଲାଷ୍ଟକୁ କହିଥିଲା ସେ। ଭେରି ଗୁଡ୍, ସମସ୍ତଙ୍କର ଠିକ୍ ଉତ୍ତର। ଆଉ ଗୋଟେ ଅନୁଚ୍ଛେଦ ପଢ଼ିବା। ଅନୁଚ୍ଛେଦଟି ହେଉଛି, ଜଙ୍ଗଲରେ ଗୋଟିଏ ବାରହା ଶିଙ୍ଗା ରହୁଥିଲା। ଥରେ ସେ ଗୋଟିଏ ପୋଖରୀକୁ ପାଣି ପିଇବାକୁ ଯାଇଥିଲା। କିଏ? ବାରହା ଶିଙ୍ଗାଟା ପୋଖରୀକୁ ପାଣି ପିଇବାକୁ ଯାଇଥିଲା। ସେ ପାଣିରେ ତା ନିଜର ସୁନ୍ଦର ଶିଙ୍ଗ ଦେଖିଲା। ସେ ତାକୁ ଦେଖି ଭାରି ଖୁସି ହେଲା ଓ ଭଗବାନଙ୍କୁ ଧନ୍ୟବାଦ ଦେଲା। ହଠାତ୍ ତାର ଦୃଷ୍ଟି ନିଜର ପତଲା ଗୋଡ଼ ଉପରେ ପଡ଼ିଲା। ପ୍ରଥମେ ସେ ପାଣି ପିଇବାକୁ ଯାଇଥିଲା, ପ୍ରଥମେ ଶିଙ୍ଗ ଦେଖିଲା ତା ପାଣିରେ ଆଉ ବହୁତ ଖୁସି କି ଭଗବାନଙ୍କୁ ଧନ୍ୟବାଦ ଦେଲା। ତାପରେ କ'ଣ ଦେଖିଲା? ଗୋଡ଼ ଦେଖିଲା, ପତଲା ଗୋଡ଼ ଦେଖିଲା ଆଉ କହିଲା, ସେ ନିଜ ଗୋଡ଼ ଦେଖି ବହୁତ ଲଜ୍ଜାନ୍ୱିତ ହେଲା, ବହୁତ ଲାଜ କଲା। ସେତିକି ବେଳେ ଗୋଟାଏ ଶିକାରୀ ଆସି ପହଞ୍ଚିଲା। ବାରାସିଙ୍ଗା ତାକୁ ଦେଖିଲା ଓ ଶିକାରୀ ବାରାସିଙ୍ଗାକୁ ମଧ୍ୟ ଦେଖିଲା। ବାରାସିଙ୍ଗା ନିଜ ପ୍ରାଣ ବଞ୍ଚାଇବା ପାଇଁ ସୁରକ୍ଷିତ ସ୍ଥାନକୁ ଦୌଡ଼ିଲା। ତାର ପତଲା ଗୋଡ଼ ହିଁ ତାକୁ ଦୌଡ଼ିବାରେ ସାହାଯ୍ୟ କଲା। ସାମ୍ନାରେ ଗୋଟିଏ ବୁଦା ଭିତରେ ବାରାସିଙ୍ଗା ଖସିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ତାର ଶିଙ୍ଗ ବୁଦା ଭିତରୁ ବାହାରି ପାରିଲା ନାହିଁ। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ବୁଝିହେଉଛି ସମସ୍ତେ? ଶେଷରେ କୁକୁରମାନେ ତାକୁ ଧରି ପକାଇଲେ। ସେ ଅନୁତାପ କଲା ଯେ ଯେଉଁ ଗୋଡ଼କୁ ସେ ନିନ୍ଦା କରୁଥିଲା, ସେ ଗୋଡ଼ ତାକୁ ରକ୍ଷା କଲା, କିନ୍ତୁ ଯେଉଁ ସୁନ୍ଦର ଶିଙ୍ଗକୁ ସେ ପ୍ରଶଂସା କରୁଥିଲା, ସେହି ତାର ମୃତ୍ୟୁର କାରଣ ହେଲା। ବୁଝିହେଉଛି କେମିତି ଗୋଟେ ଶିଖିବା ପାଇଁ ଗୋଟେ ଭଲ ଗପ ଥିଲା। ତ ଏବେ ଆମେ ପ୍ରଶ୍ନର ଆଲୋଚନା ଦେବା। କିଏ ପୁଷ୍କରିଣୀକୁ ପାଣି ପିଇବାକୁ ଗଲା? ତ ଗପଟା ମନେ ରଖିଥିବ ସମସ୍ତେ, ଯେତେବେଳେ କାହାକୁ ଗପ କହିବାକୁ କହିବେ କେହି ଜଣେ, ଏହି ଗପଟା ନିଶ୍ଚିତ ଭାବେ କହିବ। ଭେରି ଗୁଡ୍, ଯାହାର ରାଇଟ୍ ଆନ୍ସର୍ ହେବ ବାରହା ସିଙ୍ଗା, ଅପସନ୍ 2 ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 92, ପାଣିରେ ନିଜର ସୁନ୍ଦର ଶିଙ୍ଗର ଛାଇ ଦେଖି ସେ କାହାକୁ ଧନ୍ୟବାଦ ଜଣାଇଥିଲା? କ୍ୱେଶ୍ଚନ୍ ନମ୍ବର 92, ନିଜର ଶିଙ୍ଗର ଛାଇ ଦେଖିକି ସେ କାହାକୁ ଧନ୍ୟବାଦ ଜଣାଇଥିଲା? ଭେରି ଗୁଡ୍, ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲା। କ୍ୱେଶ୍ଚନ୍ ନମ୍ବର 93, ସେ ତାର କେଉଁ ଅଙ୍ଗକୁ ଦେଖି ଲଜ୍ଜାନ୍ୱିତ ହେଇଥିଲା? ମୁହଁ, ଆଖି, କାନ, ଗୋଡ଼। ଭେରି ଗୁଡ୍, ପତଲା ଗୋଡ଼କୁ ଦେଖି ସେ କ'ଣ ହେଇଥିଲା? ଲଜ୍ଜାନ୍ୱିତ ହେଇଥିଲା। Very good. Barsha, Ashutosh, Piyush, Narendra, Jagabandhu, Bharati right answer, Manasi right answer, Shreyashree, Sunita ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 94, ବାରାସିଙ୍ଗା କାହାକୁ ଦେଖି ଦୌଡ଼ିଲା? ଶିକାରୀକୁ, ବାଘକୁ, ହାତୀକୁ, ସିଂହକୁ। ଭେରି ଗୁଡ୍, ଶିକାରୀକୁ ଦେଖିକି ସେ ଦୌଡ଼ିଥିଲା। ଓକେ, କ୍ୱେଶ୍ଚନ୍ ନମ୍ବର 95, ବାରାସିଙ୍ଗା କେଉଁ କାରଣ ଯୋଗୁଁ ବୁଦା ଭିତରେ ଫସିଗଲା? ପାଦ ଯୋଗୁଁ, ଶିଙ୍ଗ ଯୋଗୁଁ, ବେକମୁଣ୍ଡା ଯୋଗୁଁ, ବଡ଼ ଶରୀର ଯୋଗୁଁ। ଦେଖିବା ଠିକ୍ ଠିକ୍ ଉତ୍ତର କିଏ ସବୁ ଦେଇପାରିବ। ଓକେ, ଜଗବନ୍ଧୁ, ପୀୟୁଷ, ସୁନିତା, ଗୁଡୁଳି, ଖାନ army, Ashutosh right answer. Very good. ଏଠାରେ ରାଇଟ୍ ଆନ୍ସର୍ ହେବ ଆମର ଶିଙ୍ଗ ଯୋଗୁଁ ସେ ଫସିଗଲା। ତ ଆଉ ଗୋଟେ ଅନୁଚ୍ଛେଦ ଅଛି, ଆଲୋଚନା କରିବା ଏବଂ ଲାଷ୍ଟକୁ ଦେଖିବା କାହାର କେତେ ସ୍କୋର ରହିଲା। ଅନୁଚ୍ଛେଦଟି ହେଉଛି, ଠେକୁଆ ଜୋରରେ ଦୌଡ଼ି ପାରିବା ଯୋଗୁଁ ବହୁତ ଗର୍ବ କରୁଥିଲା। ଥରେ ସେ ଧୀର ଚାଲିବା କଇଁଛକୁ ଦେଖିଲା। ଏ ଗପ ସମସ୍ତେ ଜାଣିଛେ ଆମେ, କଇଁଛ ଓ ଠେକୁଆ ଗପଟା। ଠେକୁଆ ତାକୁ କହିଲା, ଭାଇ କଇଁଛ ଆସ, ଆଜି ଆମେ 2 ମାଇଲ ପର୍ଯ୍ୟନ୍ତ ଦୌଡ଼ିବା। 100 ଗଜ ବ୍ୟବଧାନରେ ମୁଁ ଆପଣଙ୍କୁ ଦୁଇଥର ହରେଇ ପାରିବି। ଏକଥା କହିଥିଲା କିଏ? ଠେକୁଆ କହିଥିଲା। କାହାକୁ? କଇଁଛକୁ। ନିରହଙ୍କାରୀ କଇଁଛ କହିଲା, ହଉ ଠିକ୍ ଅଛି। ଏହିପରି ସେ ତାର ବାଜି ସ୍ୱୀକାର କଲା। ପରଦିନ ଠିକ୍ 7ଟାରେ ଦୌଡ଼ ଆରମ୍ଭ ହେଲା। ଠେକୁଆ ତା ସାଙ୍ଗମାନଙ୍କ ସହିତ ରାସ୍ତାରେ କଥାବାର୍ତ୍ତା କଲା। ସେ ପୁରା ବିଶ୍ୱାସ କଲା ଯେ ସେ ଯେତେବେଳେ ଚାହିଁବ କଇଁଛକୁ ହରେଇ ଦେବ। କିଏ? ଠେକୁଆ। କିନ୍ତୁ କଇଁଛ ରାସ୍ତାରେ କୋଉଠି ନ ରହି ଇଆଡ଼େ ସିଆଡ଼େ ନ ଚାହିଁ ତା ଲକ୍ଷ୍ୟ ସ୍ଥାନରେ ପହଞ୍ଚିଲା। ଯେତେବେଳେ କଇଁଛକୁ ଠେକୁଆ ଦେଖିପାରିଲାନି, ସେତେବେଳେ ଠେକୁଆ ଦୌଡ଼ିବା ଆରମ୍ଭ କଲା। ତାପରେ ସେ କଇଁଛକୁ ଦେଖିଲା। ଏହିଭଳି ଅଧା ରାସ୍ତା ପର୍ଯ୍ୟନ୍ତ ଚାଲିଲା। ଯେତେବେଳେ ସେ ପୁଣି ଦେଖିଲା କଇଁଛ ବହୁତ ପଛରେ ରହିଛି, ସେତେବେଳେ ସେ ଟିକିଏ ବିଶ୍ରାମ ନେଲା। ସେ ଗଛ ଛାଇରେ ଶୋଇପଡ଼ିଲା ଓ ଘୁଙ୍ଗୁଡ଼ି ମାରିଲା। କିଏ? ଠେକୁଆଟା। କଇଁଛ ଆସି ଦେଖିଲା ଯେ ତାର ପ୍ରତିଦ୍ୱନ୍ଦ୍ୱୀ ଠେକୁଆ ଶୋଇଛି। ସେ ଚୁପଚାପ ତାର ଲକ୍ଷ୍ୟ ସ୍ଥାନରେ ଯାଇ ପହଞ୍ଚିଗଲା। ତାପରେ ଠେକୁଆର ନିଦ ଭାଙ୍ଗିଲା।
ସେ ଦୌଡ଼ିବା ଆରମ୍ଭ କଲା। ଯେତେବେଳେ ସେ ଲକ୍ଷ୍ୟ ସ୍ଥାନରେ କଇଁଛକୁ ଦେଖିଲା, ସେତେବେଳେ ବଡ଼ ଲଜ୍ଜିତ ହେଲା। ତ ଏବେ ସମସ୍ତଙ୍କ ସାମ୍ନାରେ ପ୍ରଶ୍ନ ଅଛି, ଠେକୁଆ କେଉଁଥିପାଇଁ ଗର୍ବ କରୁଥିଲା? କ୍ୱେଶ୍ଚନ୍ ନମ୍ବର 96, ଠେକୁଆ କେଉଁଥିପାଇଁ ଗର୍ବ କରୁଥିଲା? ଭେରି ଗୁଡ୍, ଖୁବ୍ ଜୋରରେ ଦୌଡ଼ିବାର ସେ ଗର୍ବ କରୁଥିଲା। କ୍ୱେଶ୍ଚନ୍ ନମ୍ବର 97, ଠେକୁଆ ଦୌଡ଼ ପାଇଁ କାହାକୁ ଆହ୍ୱାନ କଲା? ଭେରି ଗୁଡ୍, କଇଁଛକୁ ଆହ୍ୱାନ କଲା। କ୍ୱେଶ୍ଚନ୍ ନମ୍ବର 98, ଠେକୁଆ କଇଁଛ ମଧ୍ୟରେ ଦୌଡ଼ କେତେବେଳେ ଆରମ୍ଭ ହେଲା? 3ଟା ବେଳେ, 7ଟା ବେଳେ, 5ଟା ବେଳେ, ଦିନ 2ଟା ବେଳେ। କ୍ୱେଶ୍ଚନ୍ ନମ୍ବର 98, କଇଁଛ ଓ ଠେକୁଆ ମଧ୍ୟରେ ଦୌଡ଼ କେତେବେଳେ ଆରମ୍ଭ ହେଲା? ଯାହାର ଠିକ୍ ଉତ୍ତରଟି ହେବ 7ଟା ବେଳେ। ଭେରି ଗୁଡ୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 99, ଠେକୁଆ ରାସ୍ତାରେ କ'ଣ କଲା? ନାଚିଲା, ଭାବିଲା, ବନ୍ଧୁମାନଙ୍କ ସହିତ ମିଶିଲା, ସାଙ୍ଗମାନଙ୍କ ସହିତ କଥା ହେଲା। ରାସ୍ତାରେ କ'ଣ କଲା? ସାଙ୍ଗମାନଙ୍କ ସହ କଥା ହେଲା। ଡି ହେବ ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନଟା କ୍ୱେଶ୍ଚନ୍ ନମ୍ବର 100, ଠେକୁଆ ଦୁଃଖିତ ହେଲା କାହିଁକି? ଡେରିରେ ଉଠିବା ଯୋଗୁଁ, ଛୋଟେଇବା ଯୋଗୁଁ, କଇଁଛ ଠାରୁ ଜିତିବା ଯୋଗୁଁ, ଲୋକମାନଙ୍କ ମଧ୍ୟରେ ଉପହାସ ହେବା ଯୋଗୁଁ। ତ ଦେଖିବା 100 ନମ୍ବର ପ୍ରଶ୍ନ କିଏ ଠିକ୍ ଉତ୍ତର ଦେଉଛ। ଏଠାରେ ବହୁତ ଉତ୍ତର ଏପଟ ସେପଟ ହେଉଛି, ତ ଆମେ କ'ଣ କରିବା? ପେସେଇଟାକୁ ଆଉ ଥରେ ଦେଖିଦେବା, ଅନୁଚ୍ଛେଦକୁ ଆଉ ଥରେ ଦେଖିବା। ଯେଉଁଠାରେ ଆମେ ବୁଝିପାରିବାନି ଆଉ ଥରେ କ'ଣ କରିବା? ଅନୁଚ୍ଛେଦକୁ ଦେଖିବା। ଆମର କ'ଣ ଅଛି? ଦୁଃଖିତ ହେଲା କାହିଁକି? ଏଠାରେ ଲାଷ୍ଟକୁ ଦେଇଛି ଦେଖ ଗୋଟେ ଜିନିଷ, ଲାଷ୍ଟକୁ ଦେଇଛି ଗୋଟେ ଜିନିଷ ଦେଖ। ଲକ୍ଷ୍ୟ ସ୍ଥାନରେ ପହଞ୍ଚିଲା, ତାପରେ ଠେକୁଆର ନିଦ ଭାଙ୍ଗିଲା, ସେ ଦୌଡ଼ିବା ଆରମ୍ଭ କଲା। ଯେତେବେଳେ ଲକ୍ଷ୍ୟ ସ୍ଥାନରେ କଇଁଚିକୁ ଦେଖିଲା, ସେତେବେଳେ ବଡ଼ ଲଜ୍ଜିତ ହେଲା। ତ ଯାହାର ଠିକ୍ ଉତ୍ତରଟି ହେବ ଆମର 100 ନମ୍ବର କ୍ୱେଶ୍ଚନ୍, ସେ କ'ଣ ପାଇଁ ଲଜ୍ଜିତ ହେଲା? କଇଁଛ ଠାରୁ ଜିତିନି, ସେ ଜିତିଛି କି? ଜିତିନି। ଛୋଟେଇବା ଯୋଗୁଁ ଛୋଟେଇନି ମଧ୍ୟ, ଦୁଇଟା ଭୁଲିଗଲା। ଲୋକଙ୍କ ମଧ୍ୟରେ ଉପହାସ ହେବା ଯୋଗୁଁ, ଏଟା ମଧ୍ୟ ହେଇନି। ତ ଏଠାରେ ଆମେ ଠିକ୍ ଉତ୍ତରଟି ନେଇଯିବା ଅପସନ୍ ଏ, ଡେରିରେ ଉଠିବା ଯୋଗୁଁ। ବୁଝି ହେଉଛି? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ ହେବ ତ ସମସ୍ତେ ଜାଣିପାରିଲ କ'ଣ ପାଇଁ ହେବ, ଏଠାରେ ମୁଁ କହିଦେଲି। ବାକି ଯେଉଁ ତିନିଟା ଅପସନ୍ ଦେଇଛି ଭୁଲ ଦେଇଛି, ତ ଏ ହେବ ରାଇଟ୍ ଆନ୍ସର୍। ନହେଲେ ଏଠାରେ ଯଦି କଇଁଛ ଠାରୁ ହାରିବା ଯୋଗୁଁ ଯଦି ହେଇଥାନ୍ତା, ତାହେଲେ ସି ରାଇଟ୍ ଆନ୍ସର୍ ହେଇଥାନ୍ତା। ବୁଝିଲା ସମସ୍ତେ? ଓକେ, ଠିକ୍ ଅଛି। ତ ଆଜିର ଏଇ କ୍ଲାସ୍ରେ ଆମେ ଏତିକି ପ୍ରଶ୍ନ ଆଲୋଚନା କରିବା। ନେକ୍ସଟ କ୍ଲାସ୍ ପାଇଁ ସମସ୍ତେ ଆମର ଟ୍ୟୁନ୍ ହେଇକି ଥିବ, ଠିକ୍ ଅଛି। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବ, ତା ସହ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିକି କ୍ଲାସ୍ଟିକୁ ଲାଇକ୍ କରିଦେବ।